ଆଚ୍ଛା ବେଟା, ମୁଁ ଭିତରକୁ ଆସିପାରେ କି?
ହଁ ଡାଡ୍। ଡାଡ୍, ଏମିତି ଡାକୁଥିଲ କ'ଣ ପାଇଁ? ଡୋର୍ ଖୋଲା ଥିଲା, ସିଧା ଚାଲି ଆସିଥାନ୍ତା ନା?
ହଁ, ସିଧା ଚାଲି ଆସିଥାନ୍ତି। ମୁଁ ତୋ ପରିକା ଗଧ ନୁହଁ ବେଟା। ମୋର ଏତିକି ସେନ୍ସ ଅଛି, ମୋ ପୁଅ ବଡ଼ ହେଇଗଲାଣି ଆଉ ନୂଆ ବାହା ହେଇଛି, ତା ରୁମ୍ ଭିତରକୁ ଆସିବାକୁ ହେଲେ ମୋତେ ଡୋର୍ ନକ୍ କରିକି ଆସିବାକୁ ପଡ଼ିବ। ମୂର୍ଖ। ଭକ୍ତି ବେଟା।
ଆଜ୍ଞା।
ମୁଁ ଆଦିକୁ କହିଥିଲି ସେ ହୋଟେଲ ଯାଉଛି, ହୋଟେଲ ଯିବା ବାଟରେ କାଳ ଭୈରବ ମନ୍ଦିର ପଡ଼ିବ, ତାଙ୍କୁ ଟିକେ ଦର୍ଶନ କରିକି ଚାଲିଯିବ। ସେ ତ ଭୁଲି ଯାଇଥିବ, ତେଣୁକରି ତତେ କହିଦେଲି, ତୁ ତାକୁ ମନେ ପକେଇଦେବୁ, ହେଲା?
ଆଜ୍ଞା, ନିଶ୍ଚୟ ମନେ ରଖିବି।
Okay, have a nice journey. ଖୁସିରେ ଖୁସିରେ ଯାଅ ଆଉ ଖୁସିରେ ଖୁସିରେ ଆସ। ଏଇ, ମୋ ବୋହୂର କେୟାର ନେବୁ।
ଆଚ୍ଛା, ମୁଁ ଖାଲି ତମ ବୋହୂର କେୟାର ନେବି, ଆଉ ମୋ କେୟାର କିଏ ନେବ?
ତୋ କେୟାର?
ହଁ।
ରାଜୁକୁ ପଠେଇଦେବି କି ସାଙ୍ଗରେ?
ହଁ, ଏବେ ଆମ ଆଶୀର୍ବାଦ ବି ଟିକେ ନିଅ।
କ'ଣ କହିଲୁ ବେ? ମୁଁ ତୋ ଆଶୀର୍ବାଦ ନେଇକି ଯିବି?
ନହେଲେ ତମ ଆଶୀର୍ବାଦ ମତେ ଦେଇଯାଅ, ତମ ଗଲା ପରେ ମୋ କାମରେ ଆସିବ।
ଆବେ କ'ଣ କରୁଛୁ ଇଡିଏଟ୍? ଆବେ ମୁଁ କ'ଣ ବୁଢ଼ା, ମୋଠୁ ଆଶୀର୍ବାଦ ନଉଛୁ?
କ'ଣ ହେ, ବୁଢ଼ା କାହାକୁ କହିଲୁ? ନାଇଁ, ବୁଢ଼ା କିଏ?
ନାଇଁ, ମୁଁ ତାକୁ କହୁଥିଲି।
କ'ଣ ତାକୁ କହୁଥିଲୁ? ବୁଢ଼ା ଲୋକ ଆଶୀର୍ବାଦ ଦିଏ, ମୁଁ ବୁଢ଼ା?
ନାଇଁ, ମୁଁ ତାକୁ କହୁଥିଲି କି ମୁଁ ମାନେ
ନାଇଁ, କ'ଣ କହୁଥିଲୁ? ନାଇଁ, ମୋତେ କହୁଥିଲୁ କି ବୁଢ଼ା? ମୁଁ ବୁଢ଼ା ଲୋକ ହିଁ ଆଶୀର୍ବାଦ କରେ। କଥା କୋଉଠିକା।
ଏଇ ଚୁପ୍। ଯିବା ବେଳେ ମୁଁ ଗାଳି ଶୁଣୁଛି ଆଉ ତତେ ହସ ମାଡୁଛି।
ଗାଳି ଶୁଣ ଆଦି ଭାଇ, ସେ ଗାଳିରେ ସ୍ନେହ ଆଉ ଭଲ ପାଇବା ଥାଏ, ଶୁଣିଲେ ଆତ୍ମତୃପ୍ତି ମିଳେ।
Enjoy, Bhakti. Wish you a happy journey.